ନାଚିଲୁ, ଗୋଟେ ନୂଆ ନାଚ ବି ହେଲା, ସେ ଖୁସି ଲାଗିଲା ମୋତେ ଯେ ଆମେ ନାଚିପାରିଲୁ। ଯଦି ବି କେଠି ମିଷ୍ଟେକ୍ ହେଇଥିବ ଆମେ ଜାଣିନୁ, ସେ କଭର୍ ଅପ୍ ହେଇଯିବ ଆମେ ଭାବୁଛେ। ମୋର ଆଜି ଥିଲା ବେଣୀ ସଙ୍ଗମ ବା ଗଙ୍ଗା ସାଗର। ସେଟାରେ ଦେଖାଯାଏ କି କେମିତି ଗଙ୍ଗା ଶିବଙ୍କ ଜଟାରୁ ବାହାରି କେମିତି ମିଶିବେ ସାଗର ସାଙ୍ଗରେ, ସେଇଟା ସେ ଦେଖାନ୍ତି। ମୋର ଫିଲିଙ୍ଗ ସେଇଟା ଥିଲା ଯେ 2 ବର୍ଷ ପରେ ନାଚିଲେ ଭଲ କି ନାଚିବାର ଅଛି, ଯଦି ବି ଭୁଲ ହେଲା କଭର୍ ଅପ୍ କରବାର ଅଛି, ଆଉ ସେଇଟା ହିଁ ମୋର ମୋଟୋ।
ପରଫର୍ମାନ୍ସ ଅଲରେଡ଼ି ସରିଲାଣି, କିରାତ ଅର୍ଜୁନ ଆମେ ସାରି ସାରିଲୁଣି। ଆଉ ଗୋଟେ ଅଛି ଆମ ନିଶିତ ମିଲନ ରାଧାକୃଷ୍ଣଙ୍କର। ତ ବହୁତ ଖୁସି ଅଛୁ। ଆଉ ବିଗତ 2 ବର୍ଷ ହେଲା ବନ୍ଦ ଥିଲା, ଗତ ବର୍ଷ ସଡନ୍ ପ୍ଲାନ୍ରେ ବହୁତ କିଛି ଛୋଟ ଛୋଟ ଜିନିଷ ହେଇଯାଇଥିଲା। ତ ଏତେ ଦିନ ପରେ, ଏତେ ମାନେ 2 ବର୍ଷ ପରେ ହେଉଛି, ଅଡ଼ିଏନ୍ସ ବି ବହୁତ ଭଲ ଆସିଛନ୍ତି, କାଫି ଭିଡ଼ ଅଛି, କାଫି କ୍ରାଉଡ଼ ଅଛି। ତ ଆମେ ବହୁତ ଖୁସି ଅଛୁ କି ଏତେ ଅଡ଼ିଏନ୍ସ ଆସିଛନ୍ତି, ଏତେ ଭଲ ରେସ୍ପନ୍ସ ବି ମିଳିଛି ଏଇଥର। ବହୁତ ଖୁସି ଅଛୁ, ଅଡ଼ିଏନ୍ସ ମାନେ ବହୁତ ଖୁସି ଅଛନ୍ତି। ସେଇଟା ଆକ୍ଚୁଆଲି ବହୁତ ନିଆରା ଫିଲିଙ୍ଗସ୍, ଆମେ ଜାଣିଛୁ ଏତେ ଖୋଲା ପେଣ୍ଡେଲରେ ନାଚିବା ବହୁତ ନିଆରା ଫିଲିଙ୍ଗସ୍। ଆଉ ଦର୍ଶକମାନେ ବି ଆସନ୍ତି, ପସନ୍ଦ କରନ୍ତି ଖୋଲା ପେଣ୍ଡେଲ୍ସକୁ, ବାସ୍ ସେତିକି। ଆର୍ଟିଷ୍ଟ ମାନେ କ'ଣ, ଆର୍ଟିଷ୍ଟ ଦର୍ଶକ ଯାହା ପସନ୍ଦ କରନ୍ତି ଆର୍ଟିଷ୍ଟ ସେଇଟା ଦେବା ଦରକାର। ତ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଖୋଲା ପେଣ୍ଡେଲ, ତ ବାସ୍ ଆମେ ବି ବହୁତ ଖୁସି ସେଥିପାଇଁକା।
ଆଜି ତ ବହୁତ ଖୁସି ଥିଲି, ଫାର୍ଷ୍ଟ ଟାଇମ୍ ନାଚି ଆଉ ବହୁତ ଖୁସି ଲାଗୁଥିଲା ଫାର୍ଷ୍ଟ ଟାଇମ୍ ନାଚିବାର। ଆଉ ମୁଁ ଇଚ୍ଛା କରିଥିଲି କି ଭଲସେ ନାଚିବି ଆଉ କିଛି ବି ମିଷ୍ଟେକ୍ ହୁଏ ତାକୁ ମୁଁ ଭଲସେ ଆହୁରି କରିବା ପାଇଁ ଚେଷ୍ଟା କରିବି, ମାନେ ଭଲ ନାଚିବି ଭଳିଆ, ଆଉ ଯାହା ବି ମାନେ ମିଷ୍ଟେକ୍ ହେବ ସେଇଟାକୁ ପୁରା ମାନେ ସେଇଟାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ସେଇଠି ଭଲ ବି ଲାଗୁଥିଲା ମୋତେ ନାଚିବା ପାଇଁ।
ସାନବେଳୁ ବହୁତ ମୋର ଇଚ୍ଛା ଥିଲା କି ଗୋଟେ ଆଗରୁ କ'ଣ ମାନେ ଆମର ହିଷ୍ଟ୍ରିରେ ରହିଆସିଛି କି ପ୍ରଥମେ ଝିଅ ପିଲା ଏତେ ଛଉ ଡାନ୍ସ କରୁନଥିଲେ। ତ ପ୍ରଥମ ଥର ଆମ ବାରିପଦାରେ ବହୁତ କମ୍ ଝିଅ ଫିମେଲ୍ ଡାନ୍ସର ଆଗରୁ ଥିଲେ। ତ ସେଇ ଭିତରୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ପୁଅ ପିଲାଙ୍କ ଭଳିଆ ପୁଅ ଭଙ୍ଗୀ କରିବି, ଖଣ୍ଡା ଧରିକି ଖଣ୍ଡା ଚଲେଇବି। ତ ଆଜି ସେଇ ଜିନିଷଟା ମୋର ସଫଳ ହେଇଛି। ଯାହା ମୋ ପ୍ରାର୍ଥନା ଥିଲା ଭଗବାନ ସେଇଟା ଶୁଣିଛନ୍ତି। ଆଉ ଆମକୁ ଯେଉଁ ପ୍ଲାଟଫର୍ମ ମିଳିଛି, ଯାହା ବି ଆମର କରୋନା କଟକଣାରେ 2 ବର୍ଷ ଖଣ୍ଡେ ଆମର ବନ୍ଦ ରହିଯାଇଥିଲା, ତ ସେଇଟା ପାଇଁ ଆଜି ଯେଉଁ ଆମକୁ ଏଇ ବର୍ଷ ଚାନ୍ସ ମିଳିଛି କରୋନା ଯେଉଁ କଟକଣା ପରେ, ତ ମୁଁ ତ ବହୁତ ଖୁସି। ପରଫର୍ମାନ୍ସ ଦେଇ ସାରିଲା ପରେ ଆମର ଅଡ଼ିଏନ୍ସ ବି ଏତେ ମାତ୍ରାରେ ଆସିଛନ୍ତି, ଯାହାକି ଆମର ଅଡ଼ିଏନ୍ସ ଆସିଲେ ଆମକୁ ବହୁତ ଖୁସି ଅନୁଭୂତ ହୁଏ। ତ ସେଇ ଜିନିଷଟା ଆଜି ମୁଁ ଫିଲ୍ କରିଛି।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ, ପ୍ରତ୍ୟେକ ବର୍ଷ ଆସୁଥିଲୁ, କିନ୍ତୁ 2 ବର୍ଷର ଯେଉଁ ଅନ୍ତର ପରେ ଆମେ ଆସିଛୁ ଦେଖିବା ପାଇଁ, ଆଜି ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆଜିକାର ୱେଦର ଯେଉଁ ଯେମିତି ଆଟମୋସ୍ଫିୟର କରିଛି, ଦେଖିବା ପାଇଁ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଯେଉଁ ଛୋଟ ଛୁଆମାନେ ଯେଉଁ ଆଜି ଯେଉଁ ନୃତ୍ୟ ପରିବେଷଣ କଲେ, ସେଇଟା ବି ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଆଜି ବହୁତ ସଂଖ୍ୟାରେ ଲୋକ ବି ଆସିଛନ୍ତି, ସେଟା ବି ଦେଖିକି ବି ଆହୁରି ଖୁସି ଲାଗୁଛି। ଖୋଲା ଆକାଶ ତଳେ ଯେଉଁ ବସିଛେ, ଏ ଯେଉଁ ପୁରା ଫାଙ୍କା ଜାଗାରେ ବସିଛୁ, ଖୋଲା ଆକାଶ ତଳେ ବସିଛୁ, ଏ ଯେଉଁ ସାଜସଜ୍ଜା ହେଇଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଯାହା ହଉ, ଆମର ପାରମ୍ପରିକ ନୃତ୍ୟଟାକୁ ଆମେମାନେ ବଜାୟ ରଖିଛୁ, ଆମ ପିଲାମାନେ ବଜାୟ ରଖିଛନ୍ତି, ସେଇଟା ପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ପାଶ୍ଚାତ୍ୟ ନୃତ୍ୟକୁ ଯେଉଁ ଭାବରେ ଚାଲିଛି, ତାପରେ ବି ଆମର ନିଜର ପାରମ୍ପରିକ ନୃତ୍ୟକୁ ଆମର ପିଲାମାନେ ଯେଉଁ ବଜାୟ ରଖିଛନ୍ତି, ତାହା ଦେଖିକି ବହୁତ ବହୁତ ଆଜି ଖୁସି ଲାଗୁଛି।
ଆମ ବାରିପଦାର ଏଇଟା ହେଲା ଗୌରବ, ଆମ ମୟୂରଭଞ୍ଜ ମାଟିର ଏଇ ଜିନିଷ। ଆମେ ଏଇ ଜିନିଷକୁ ବହୁତ ଭଲ ଭାବରେ ଉପଭୋଗ କରୁଛୁ ଆଉ ଅତି ଆନନ୍ଦ ଲାଗୁଛି ଆମକୁ ଛଉ ଦେଖିଲା ବେଳକୁ। ନୂଆ ପିଲା ଯେଉଁ ଟାଇପ୍ର ଆସିକି ଛଉ ଗୋଟେ ଏତେ ପୁରୁଣା ଜିନିଷ, ଏତେ କଷ୍ଟ ନାଚ, ତାକୁ ସେମାନେ ଏତେ ବଢ଼ିଆ ଭାବରେ ଏଠି ପରିଦର୍ଶନ କରୁଛନ୍ତି, ଏହା ଦେଖିକି ନିଜ ଭିତରୁ ଗୋଟେ ବହୁତ ଖୁସି ଅନୁଭୂତି ହେଉଛି ଯେ ଯାହା ହଉ ଆମ ପରର ପିଢ଼ି ବି, ମାନେ ନୂଆ ପିଢ଼ି ବି ଏ ଜିନିଷକୁ ଆପଣାଉଛନ୍ତି ଆଉ ବହୁତ ବେଶ ଭଲ ଭାବରେ ଶୋ କରୁଛନ୍ତି, ଯେଉଁଟାକି ଛଉ ବହୁତ ଆଗକୁ ଯାଇପାରିବ।
ବହୁତ ଭଲ ଲାଗୁଛି। 3 ବର୍ଷ ପରେ ଆମେ ଛଉ ଦେଖିବା ପାଇଁ ପାଇଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାଙ୍କୁ ତ ମୋ ତରଫରୁ ମୁଁ ବହୁତ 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 ଶୁଭେଚ୍ଛା ଜଣାଇବି, କାହିଁକିନା ସେମାନଙ୍କ ପାଇଁ ଆମେ ଆଜି ଛଉ ଦେଖିବା ପାଇଁ ପାଉଛୁ।
ନୀତି ଓ ପରମ୍ପରା ମୁତାବକ ନିଶା ଘଟ ମଧ୍ୟରାତିରେ ଭକ୍ତମାନେ ନେଇକି ମଞ୍ଚ ଉପରକୁ ଆସିଲେ ଆଉ ଉପସ୍ଥିତ ଥିବା ଲୋକଙ୍କୁ ଆଶୀର୍ବାଦ କଲେ। ମୟୂରଭଞ୍ଜର ଚୈତ୍ର ପର୍ବ କେବଳ ଯେ କଳା ଓ ସଂସ୍କୃତିକୁ ଧରି ରଖିନି ତାହା ନୁହେଁ, ବରଂ ମୟୂରଭଞ୍ଜର ଚୈତ୍ର ପର୍ବ ଆଧ୍ୟାତ୍ମିକ ମନୋଭାବକୁ ମଧ୍ୟ ଯୋଡ଼ିଛି। ଛଉ ପଡ଼ିଆରୁ ମାଣିକଲାଲ ପାଣି, ଓଟିଭି।